ଅଲ୍ ଓଡ଼ିଶା ଏସସି ଓ ଏସଟି ଆଡଭୋକେଟ୍ସ ଆସୋସିଏସନ ତରଫରୁ ଭଦ୍ରକ ବାର ଆସୋସିଏସନ ପୁରୁଣା କୋର୍ଟ ହଲରେ ପାଳିତ ହୋଇଯାଇଛି। ଆଡଭୋକେଟ୍ ଅଗଣୀ ଚରଣ ଜେନାଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ପ୍ରଥମ ଆଡଭୋକେଟ୍ ବିନୋଦ କୁମାର ସାହୁ ବାବା ସାହେବଙ୍କ ବହୁ ମୁଖ୍ୟ ପ୍ରତିଭା ବିଷୟରେ ଆଲୋକପାତ କରି ସମ୍ବିଧାନ ଅନୁସାରେ ଲୋକମାନେ କେମିତି ସମାନତା ଓ ନ୍ୟାୟ ପାଇପାରିବେ ଓ ଦଳିତମାନେ ସମାଜର ମୁଖ୍ୟ ସ୍ରୋତରେ କିଭଳି ମିଶିପାରିବେ, ବାବା ସାହେବ ସମ୍ବିଧାନରେ ଉଲ୍ଲେଖ କରାଯାଇଛନ୍ତି, ତାହା ବର୍ଣ୍ଣନା କରିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଚିତ୍ରାନନ୍ଦ ଜେନା, ଦେବେନ୍ଦ୍ର କୁମାର ଦାସ, ପ୍ରଦୀପ କୁମାର ଜେନା, ଅମର କୁମାର ବାରିକ, ଉଜ୍ଜଳ କୁମାର ଜେନା ଓ ସମାଜସେବୀ ଶ୍ରୀ ପ୍ରକାଶ କୁମାର ସାହୁ ଅଂଶଗ୍ରହଣ କରିଥିଲେ। ସଭାରେ ସର୍ବସମ୍ମତି କ୍ରମେ ନିମ୍ନଲିଖିତ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସରକାରୀ କାର୍ଯ୍ୟାଳୟରେ ବାବା ସାହେବଙ୍କ ଫଟୋଚିତ୍ର ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ପଠାଯିବା ପାଇଁ ନିଷ୍ପତ୍ତି ନିଆଗଲା। ସମ୍ବିଧାନକୁ ଆଞ୍ଚଳିକ ଭାଷାରେ ଅନୁବାଦ କରି ଲୋକଙ୍କ ମଧ୍ୟରେ ବିତରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବା ପାଇଁ ସ୍ଥିର କରାଗଲା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡକ୍ଟର ଭୀମରାଓ ରାମଜୀ ରାଓ ଆମ୍ବେଦକରଙ୍କ ଏକ ପୂର୍ଣ୍ଣାଙ୍ଗ ଅବୟବ ମୂର୍ତ୍ତି ସ୍ଥାପନ ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବା ପାଇଁ ସ୍ଥିର କରାଗଲା।
ନାଁ ଅଛି ଅଗଣୀ ଚରଣ ଜେନା। ମୁଁ ବର୍ତ୍ତମାନ ଭଦ୍ରକ ବାର ଆସୋସିଏସନ ଆଡ଼ଭୋକେଟ୍ ଅଛି।
ଆଜ୍ଞା ସାର୍, ଆଜି ଯେଉଁ ମିଟିଂଟା ହେଲା ତା ବିଷୟରେ ଆପଣ କ'ଣ କହିବେ?
ଆଜି ଆମର All Odisha SC ST Lawyers Association Bhadrak branch ତରଫରୁ ଆମେ ମିଟିଂ କରୁଥିଲୁ। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 66ତମ ପରିନିର୍ବାଣ ମହାପରିନିର୍ବାଣ ଦିବସ ଉପଲକ୍ଷେ ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲୁ। ଆଜି ଦୀର୍ଘ ଦିନ ହେଲାଣି ଭାରତବର୍ଷରେ ଯେଉଁ ଚାଲିଛି ସମ୍ବିଧାନକୁ ନେଇକି ଯେଉଁ ଆଲୋଚନା ବର୍ତ୍ତମାନ 2014ରୁ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇଛି। ଗୋଟିଏ ପରେ ଗୋଟିଏ ଆଟାକ୍ ଆସୁଛି ସମ୍ବିଧାନ ଉପରେ। ବର୍ତ୍ତମାନ ସମ୍ବିଧାନ କେମିତି ଦେଶରେ ବଞ୍ଚି ରହିବ, ଗଣତନ୍ତ୍ର ରହିବ, ଏ ଭାରତବର୍ଷରେ ଯେଉଁ ଏକ ବଡ଼ ମାନେ ବହୁଜନ ଯେଉଁମାନଙ୍କୁ କୁହାଯାଉଛି SC, ST, OBC, ତାଙ୍କ ପ୍ରତି ଯେଉଁ ଅବିଚାର କରାଯାଉଛି, ସେମାନଙ୍କର ଯେଉଁ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ତାକୁ ବଞ୍ଚାଇବା ପାଇଁ ଆମେ ବାବା ସାହେବ ଯେଉଁ ସମ୍ବିଧାନ ମାଧ୍ୟମରେ ଯେଉଁ ଧାରା ଦେଇଯାଇଛନ୍ତି, ତାକୁ ରଖିବା ପାଇଁ ଆମେ ଜନମତ ସୃଷ୍ଟି କରିବା ପାଇଁ ସିଦ୍ଧାନ୍ତ ନିଆଗଲା। କେବଳ ସେତିକି ନୁହେଁ, ଭାରତବର୍ଷର ପ୍ରଥମ ଆଇନ ମନ୍ତ୍ରୀ, ସମ୍ବିଧାନର ରଚୟିତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଗୋଟିଏ ହେଲେ ଫଟୋ କୌଣସି ଅଫିସରେ, ସରକାରୀ ଅଫିସରେ ରହୁନାହିଁ। ବଡ଼ ଦୁଃଖର କଥା, କ୍ଷୋଭର କଥା। ତେଣୁ ଆମର ଆଜିର ମିଟିଂ ଏଟାକୁ ଡିସିସନ୍ ନେଲା, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଅବଗତ କରାଯିବ ଯେ ପ୍ରତ୍ୟେକ ସରକାରୀ ଅଫିସରେ ବାବା ସାହେବଙ୍କର ଫଟୋ ରହିବ। ଆଉ ବିଶେଷ କରି ଯେଉଁ ସମ୍ବିଧାନ ବିଷୟରେ ଲୋକମାନେ ଜାଣିପାରୁନାହାନ୍ତି, ତେଣୁ ଆମେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବୁ ସେ ସମ୍ବିଧାନକୁ ଆଞ୍ଚଳିକ ଭାଷାରେ ଅନୁବାଦ କରିବେ, କରି ତାକୁ ପ୍ରତ୍ୟେକ ନାଗରିକଙ୍କ ଭିତରେ ତାକୁ ବିତରଣ କରିବେ, ଯାହାଫଳରେ କି ମାନେ ନାଗରିକମାନେ ସମ୍ବିଧାନ ବିଷୟରେ ଜାଣିପାରିବେ ଏବଂ ଆମର ଅଧିକାର ଏବଂ ଦେଶ ପ୍ରତି ଆମର କ'ଣ କର୍ତ୍ତବ୍ୟ, ଏସବୁ କିଛି ଆମେ ଜାଣିପାରିବୁ। ସେ ବିଷୟରେ ଆଜି ଆମର ଆଲୋଚନାରେ ମୁଖ୍ୟତଃ ବିଷୟବସ୍ତୁ ଥିଲା ଏବଂ ବାବା ସାହେବଙ୍କର ଏଇ ଯେଉଁ 66ତମ ଶ୍ରାଦ୍ଧବାର୍ଷିକ, ସେଥିପାଇଁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ବୈଠକରେ ଆମର ମାନେ ଆସୋସିଏସନର କର୍ମକର୍ତ୍ତାଙ୍କ ବ୍ୟତୀତ ଆମର କିଛି ଜଣେ ସମାଜସେବୀ ସାହୁବାବୁ ପ୍ରକାଶ ଚନ୍ଦ୍ର ସାହୁ ଏବଂ ଆମର ସଦସ୍ୟ ଦେବେନ୍ଦ୍ର ଦାସ, ବିନୋଦ କୁମାର ସାହୁ, ଅମର କୁମାର ବାରିକ, ଉଜ୍ଜଳ ଜେନା, ବିଚିତ୍ରନାଥ ଜେନା, ଏଭଳି ବହୁ ବନ୍ଧୁ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର ମନ୍ତବ୍ୟ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ବାବା ସାହେବଙ୍କ ମିଶନକୁ ଆଗେଇ ନେବା ପାଇଁ, ଏ ସମ୍ବିଧାନକୁ ବଞ୍ଚାଇ ରଖିବା ପାଇଁ, ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ଯାହା କିଛି ପଦକ୍ଷେପ ନିଆଯିବ ଆଗାମୀ ଦିନ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।